ନାରୀ ମାୟାରେ ରଖିଦେଲେ ବିଶ୍ୱାମିତ୍ର ଦଣ୍ଡକମଣ୍ଡଳୁ। ଦିନ ପରେ ଦିନ ଗଡ଼ି ଚାଲିଲା, ପକ୍ଷ ପରେ ପକ୍ଷ ଗଡ଼ି ଚାଲିଲା, ମାସକ ପରେ ମାସ ଗଡ଼ି ଚାଲିଲା। ସିଏ ନାରୀ ମାୟାରେ ଦଣ୍ଡକମଣ୍ଡଳୁ କୁଆଡ଼େ ଗଲା ଆଉ ଖୋଜା ପଡ଼ିଲାନି। ଏବେ ନାରୀ ହିଁ ନାରୀ। ଆଶ୍ରମରେ କେହି ତାଙ୍କ ଆଶ୍ରମକୁ ଡରିକି ଆଉ କେହି ଆସନ୍ତିନି, କିନ୍ତୁ ଅଛି ଏଇ ନାରୀ ଖଣ୍ଡକ। ଯେତେବେଳେ ଏମିତି ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା ଆଗକୁ ଆଗକୁ, ଏତେ ତପସ୍ୟା କରିଥିବା ବିଶ୍ୱାମିତ୍ର ଆଜି ନାରୀ ପାଖରେ ହାରି ଯାଇଛନ୍ତି। ନାରୀର ସୌନ୍ଦର୍ଯ୍ୟ ଆଉ ତାର ରୂପର ମାୟା ଜାଲରେ ଫସି ଯାଇଛନ୍ତି। 9 ମାସ ଆ ଭିତରେ ବିତି ଯାଇଛି। ହଠାତ୍ ରାତିରେ ଦିନେ ଗୋଟିଏ ସନ୍ତାନଟିଏର ଜନ୍ମର କୁଆଁ କୁଆଁ ଶବ୍ଦ ଶୁଭିଲା। ଯେତେବେଳେ ସନ୍ତାନର ଶବ୍ଦ ଶୁଣିଲେ ମନ ଭିତରେ ଆସିଲା, ଆରେ ପରିବାର ଛାଡ଼ି ସବୁ ଛାଡ଼ିକିରି ଆସିଥିଲି, ଆରେ କିଏ ସେ ତୁ ମାୟାବୀ, ତୁ ମୋତେ ଦଣ୍ଡକମଣ୍ଡଳୁ ସବୁ ମୋର ତପସ୍ୟା ଭଗ୍ନ କରିଦେଲୁ। ପୁରା କ୍ରୋଧରେ ଜର୍ଜରିତ ହେଇଗଲେ, ପୁରା ଆଖି ଲାଲ ଲାଲ ହେଇଗଲା। ରାତି ପାହୁ ଇଏ ନାରୀ କି ମୁଁ ଠିକ୍ ଭସ୍ମ କରିବି, ଇଏ କିଏ ସେ ମୋ ତପସ୍ୟା ଭଗ୍ନ କରିବାକୁ ଆସିଥିଲେ। ଇଏ କଥା ମେନକା ଜାଣିଗଲେ, ଆରେ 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 ରାଗିଗଲେଣି, ରାତି ପାଇଲେ ସିନା ମୁଁ ରହିଲେ ଇଏ ଯାହା କରିବେ ଠିକ୍ ଅଛି। ରାତି ପାଇବା ପୂର୍ବରୁ ମେନକା ତାଙ୍କର ପଳେଇଗଲେ। ଇଏ କେଉଁଠିକି ନାଇଁ ଇନ୍ଦ୍ରଲୋକକୁ କହିଲେ ଯାହା ପାଇଯା ମୋର ପଳାଇ, ଆର ତପସ୍ୟା ତ ଭାଙ୍ଗି ଯାଇଛି, ପଳେଇଗଲେ। କିନ୍ତୁ ଇଏ ଏତେ ଜର୍ଜରିତ କ୍ରୋଧରେ ହେଇଯାଇଛନ୍ତି, ଇଏ ତାଙ୍କ ମନ ଭିତରୁ ଆସିଥିବା ଏ ଛୋଟିଆ ଛୁଆ କୁଆଁ କୁଆଁ ହେଇ କାନ୍ଦୁଛି, କିନ୍ତୁ ନା ପାଣି ଟିକେ ଦେବି ନା କ୍ଷୀରର ବ୍ୟବସ୍ଥା କରିବି, ଯାହାକୁ ମୁଁ ଆଣିଥିଲି ମୋ ଦ୍ୱାରା ଯିଏ ଆସିଛି, କିନ୍ତୁ ତାର କ'ଣ ଭୁଲ ଥିଲା। କିନ୍ତୁ ସିଏ କ୍ରୋଧରେ ଜର୍ଜରିତ ହେଇ ସବୁ କିଛି ତାଙ୍କର ଆତ୍ମଜ୍ଞାନକୁ ହରେଇ ବସିଲେ। ସେଇ ଛୋଟିଆ ଛୁଆଟାକୁ ନେଇକି ବାହାରେ ଶୁଆଇ ଦେଲେ। ଆରେ ଇଏ ବି ପାପ, ଯିଏ ଆସିଥିଲା ପାପ, ମୋତେ ଏବେ ଆତ୍ମକଲ୍ୟାଣ କରିବାର ଅଛି, ମୁଁ କାହିଁକି ଏ ଭୁଲ ରାସ୍ତାକୁ ଫସି ଆସିଲି, ମୋତେ ରେ ନାରୀ ମାୟା ଏ ପ୍ରତିଶୋଧର ବହ୍ନି ତାଙ୍କ ଭିତରେ ଜଳିଲା। ସେ ଛୁଆକୁ ଶୁଆଇ ଦେଇ ସିଏ ଚାଲିଗଲେ ତପସ୍ୟା କରିବା ପାଇଁ। ଯେତେବେଳେ ତପସ୍ୟା କରିବା ପାଇଁ ପଳେଇଗଲେ, ସେ ଛୁଆଟି ସେମିତି କାନ୍ଦୁଛି। ଶକୁନ ପକ୍ଷୀ ଗୋଟିଏ ଆସି ବିକଳ ସହିପାରିଲାନି, ଆରେ ନବଜାତ ଶିଶୁ, ତାକୁ ଢାଙ୍କିକି ରଖିଛି, କିନ୍ତୁ କାନ୍ଦ ସରୁନି। ଇଏ ସମୟରେ ସକାଳ ଯାଇକିରି ଦୁଇ ପ୍ରହର ହେଇ ଆସିଲାଣି। କଣୁଆ ଋଷି ତାଙ୍କର ଶିଷ୍ୟମାନଙ୍କୁ ନେଇ ଜଙ୍ଗଲକୁ ଯାଇଥିଲେ କାଠ କାଟିବା ପାଇଁ। ଯେତେବେଳେ କାଠ କାଟିକିରି ଫେରୁଛନ୍ତି, ଏଇ ରାସ୍ତା ଦେଇକିରି ଯିବେ, ଗୋଟିଏ ଏ ନିର୍ଜନ ଜଙ୍ଗଲ ଭିତରେ ଗୋଟିଏ କଅଁଳା ଛୁଆର ଶିଶୁର କ୍ରନ୍ଦନ ବାରିକି ଯାଇକି ପହଞ୍ଚିଗଲେ। ଚାରିଆଡ଼କୁ ଦେଖିଲେ କେହି ନାହାନ୍ତି। ଏ ନିର୍ଜନ ସ୍ଥାନରେ ଗୋଟିଏ କଅଁଳ ଶିଶୁଟି ତାର ହାତର ଆଙ୍ଗୁଳିକି ପାଟିରେ ପୂରେଇକିରି ରଖିଛି ଆଉ ବେଳେବେଳେ କାନ୍ଦୁଛି। ତାକୁ କୋଳେଇ ନେଇଗଲେ। କୋଳେଇ ନେଇ ଯାଇକିରି ତା ନାଁ ଦେଇଦେଲେ, ଶକୁନ ପକ୍ଷୀ ରଖିଥିବାରୁ ତା ନାଁ ଦେଲେ ଶକୁନ୍ତଳା। ମାର ସ୍ନେହ ଦେଲେ, ବାପାର ସ୍ନେହ ଦେଲେ, ତାର ବ୍ୟବସ୍ଥା କରି ତାକୁ ପାଳିଲେ। ଏଇଠି ଦେବରାଜ ଇନ୍ଦ୍ର ଯେତେବେଳେ ଇଏ ତାକୁ ନେଇ ଯାଇଛନ୍ତି, କଣୁଆ ଋଷି ଦେବରାଜ ଇନ୍ଦ୍ର ଏବେ ଡାକିଲେ ବାୟୁ ଦେବତାଙ୍କୁ, ଆସ, କିଏ ବଡ଼, ବିଶ୍ୱାମିତ୍ର ନା କଣୁଆ ଋଷି, କିଏ ବଡ଼? ତୁମେ ଯେଉଁ ମୋ ସାଙ୍ଗରେ ଏତିକି ଦିନ ଲଗେଇଥିଲ, କିଏ ବଡ଼ ବୋଲି? ବିଶ୍ୱାମିତ୍ର ନିଜ ରକ୍ତର ସନ୍ତାନ ଯିଏ ଉତ୍ତରାଧିକାରୀ ହେଇପାରିବ, ଯଦି କ୍ରୋଧ ହେଇଗଲେ, କିନ୍ତୁ ଏ ସନ୍ତାନଟିକି ତା ପ୍ରତି ଦୟା ଆସିଲାନି, ମମତା ଆସିଲାନି, ପାଣି ଟିକେ ପିଆଇ ଦେଲେନି, ବାହାରକୁ ପକେଇଦେଲେ। ସିଏ ତ ଥିଲା ତାଙ୍କ ପାପ ଅର୍ଜିତ ସେଇ ସନ୍ତାନ, ତ ତାକୁ ଅନ୍ତତଃ ପକ୍ଷେ ଭଲ କଥା ଶିଖେଇ ପାରିଥାନ୍ତେ, ଭଲ ଉପଦେଶ ଦେଇପାରିଥାନ୍ତେ, ତାଙ୍କ ତପସ୍ୟାରୁ କିଛି ଦେଇକିରି ମୋର ସନ୍ତାନ ବୋଲି ବଡ଼ କରିପାରିଥାନ୍ତେ, କିନ୍ତୁ ଫିଙ୍ଗିଦେଲେ। ଆଉ ଇଏ କଣ ଋଷି ତାଙ୍କର କିଛି ନୁହଁ, କିନ୍ତୁ କୋଳେଇ ନେଲେ। କାହିଁକିନା ପରୋପକାରାୟ ସ୍ୱର୍ଗାୟ, ଅନ୍ୟର ସେବା କରିବା ପାଇଁ ସବୁବେଳେ ମନୋବୃତ୍ତି ଥାଏ। ସେଥିପାଇଁ ତାକୁ ନେଇକିରି କେବେ ପଚାରିଲେନି ଯେ ହେ ବିଶ୍ୱାମିତ୍ର, ତୁମ ପାପର ସନ୍ତାନକୁ ମୁଁ ରଖିଛି ବୋଲି କହିଲେନି। କହିଲେ ମୋ ସନ୍ତାନ। କେବେ ବି ବିଶ୍ୱାମିତ୍ରଙ୍କୁ ସେ ଖରାପ ଭାବିଲେନି, ହଁ ଭୁଲ ହେଇଯାଇଛି। ତାହେଲେ ମହାନ କିଏ? ବାୟୁ ଦେବତା କ'ଣ କହିବେ? ତଳକୁ ଟିକେ ମୁହଁପତି ଠିଆ ହେଲେ। ହଁ, ଶ୍ରେଷ୍ଠ କିଏ? ନା କଣୁଅ ଋଷି। ନା ସେବା ବଡ଼ ନା ସିଦ୍ଧି ବଡ଼? କହିଲେ ସେବା ବଡ଼।
ଏବେ ନଇଁ ପଡ଼ିଲେ। ସେବା ବଡ଼। ଦର୍ଶକ ବନ୍ଧୁ, ଯୁଗେ ଯୁଗେ ସେବା ବଡ଼ ହେଇଛି, କିନ୍ତୁ ଆଜି ଆମେ ଆମର ଏକ୍ସପ୍ରେସନ୍ ଦେଉଛନ୍ତି ଆଉ କ'ଣ ନା ଆମେ ଶାଶୁ ଶ୍ୱଶୁରଙ୍କ ସେବା କରିବୁ, ଆମେ ବଡ଼ ଲୋକଙ୍କର ସେବା କରିବୁ, ଆମେ ସେବା କରିବୁନୁ। ଆଜ୍ଞା, ସେବା ହେଉଛି ଯୁଗେ ଯୁଗେ ବଡ଼ ଥିଲା। ଆଜିର କାହାଣୀରୁ ଦେଖନ୍ତୁ, ସେବା ଯିଏ କରିଛି ସେ ସବୁବେଳେ ଶ୍ରେଷ୍ଠ। ତେଣୁ ଅନ୍ୟକୁ ସେବା କରନ୍ତୁ। ଦଳିତ, ପୀଡ଼ିତ, ଦରିଦ୍ର ଇଏ ମାନଙ୍କର ସେବା କରିବା ସହିତ ବଡ଼ ଲୋକ ଯେଉଁମାନଙ୍କର ଆପଣଙ୍କ ସେବାକୁ ଚାହିଁଛନ୍ତି ତାଙ୍କର ମଧ୍ୟ ସେବା କରନ୍ତୁ।